ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତ ରହିଛି। ବାଲେଶ୍ୱର ରେଲୱେ ଷ୍ଟେସନରେ ମନ୍ତ୍ରୀ ଆଜି ପ୍ଲାଟଫର୍ମ 1ରୁ 2କୁ ସଂଯୋଗ କରୁଥିବା ଫୁଟ୍ ଓଭର ବ୍ରିଜର ଉଦ୍ଘାଟନ କରିବେ। ଦୀର୍ଘ ଦିନରୁ ଦାବି ଥିଲା, ପ୍ଲାଟଫର୍ମ 1ରୁ ଯେଉଁ 2କୁ ସଂଯୋଗ କରୁଥିବା ଏହି ଫୁଟ୍ ଓଭର ବ୍ରିଜ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା ଏବଂ ଲୋକ ଚଳାଚଳ ହୋଇପାରୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭଙ୍ଗା ଯାଇଥିଲା, ଲୋକଙ୍କ ଦାବି ରହିଥିଲା ଯେ ଖୁବ୍ ଶୀଘ୍ର ଏହି ଫୁଟ୍ ଓଭର ବ୍ରିଜକୁ ନିର୍ମାଣ କରିବା ପାଇଁ। ଫୁଟ୍ ଓଭର ବ୍ରିଜ ପ୍ଲାଟଫର୍ମ 1ରୁ ଏବଂ 2କୁ ଯିବା ପାଇଁ ଯେହେତୁ ବୟସ୍କ ଲୋକମାନେ, ଛୋଟ ଶିଶୁମାନେ ହୁଅନ୍ତୁ କିମ୍ବା ମହିଳା, ଗର୍ଭବତୀ ମହିଳାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ମନ୍ତ୍ରୀଙ୍କ ଗସ୍ତ ଥିଲା ବାଲେଶ୍ୱରକୁ, ଏ ସମୟରେ ବାଲେଶ୍ୱର ସାଂସଦ ନେଇ କଥା ରଖିଥିଲେ ଏବଂ ମନ୍ତ୍ରୀ ମଧ୍ୟ କଥାକୁ ସମ୍ମାନ ଦେଇ ସେଗୁଡ଼ିକୁ ତ୍ୱରିତ ବେଗରେ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଆଜି ଯେଉଁ ଫୁଟ୍ ଓଭର ବ୍ରିଜର ଲୋକାର୍ପଣ ହେବ, କ'ଣ କହିବେ?
1 ନମ୍ବରରୁ 2 ନମ୍ବର, 2 ନମ୍ବରରୁ 3 ନମ୍ବର, 1, 2, 3 ମଧ୍ୟରେ ଷ୍ଟେସନର ମଧ୍ୟ ଭାଗରେ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଓଭରବ୍ରିଜ୍ ଥିଲା, ତାହା ଷ୍ଟେସନ ନବୀକରଣ ପାଇଁ ଏବଂ ବ୍ରିଜ୍ର ଥୋଡ଼ା ମାନେ କ୍ୱାଲିଟି ଟିକେ ଖରାପ ହେଇଥିଲା ବୋଲି ଭଙ୍ଗା ହେଇଥିଲା। ତାପରେ ଦୀର୍ଘ ଦିନ ବିତିଥିଲେ ମଧ୍ୟ କୌଣସି କାମ ହେଉନଥିଲା। ଏ ବାବଦରେ ଜନସାଧାରଣଠୁ ଆରମ୍ଭ କରି ଆମର ସାଂସଦ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବହୁବାର ଡିଆର୍ଏମ୍ ସମେତ ବିଭିନ୍ନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ହେଁ ତାକୁ ସିଏ କରୁନଥିଲେ। ବିଭିନ୍ନ ସମୟ ଟାଳବାହାନା ଚାଲିଥିଲା। ଗତ ଥର ଯେତେବେଳେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ତାଙ୍କୁ ଆମର ମାନ୍ୟବର ସାଂସଦ ତାଙ୍କୁ ଏ ଜାଗାକୁ ଦେଖେଇଲା ପରେ ବୁଝେଇଥିଲେ ଯେ ଷ୍ଟେସନର ଆରପଟେ ଗୋଟେ ଅଛି, ଷ୍ଟେସନର ଶେଷରେ ଗୋଟେ ଓଭରବ୍ରିଜ୍ ଅଛି, ଲୋକମାନେ କେମିତି ହଇରାଣ ହରକତରେ ହେଉଛନ୍ତି। ମନ୍ତ୍ରୀ ତତ୍କ୍ଷଣାତ୍ ସେଇ ଜାଗାରେ ନିର୍ଦ୍ଦେଶ ଦେଲେ ଯେ ତତ୍କାଳ ଭିତରେ ୟାକୁ ନିର୍ମାଣ ହେଉ। ଯାହା ହଉ, ମନ୍ତ୍ରୀଙ୍କର କଥା ଅନୁସାରେ ଆଜି ଫୁଟଓଭର ବ୍ରିଜ୍ ଉଦ୍ଘାଟନ ହେବ। 1, 2, 3 ମଧ୍ୟରେ ଯାତ୍ରୀଙ୍କର ଚଳାଚଳ ଏବଂ ଗମନାଗମନ ସୁଗମ ହେବ। ଏପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମର ବାଲେଶ୍ୱର ସାଂସଦ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାଲେଶ୍ୱର ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଆଜି ଆମର ମାନ୍ୟବର ବାଲେଶ୍ୱର ସାଂସଦ ଉପସ୍ଥିତ ରହିବେ, ଏଠିକାର ଲୋକାଲ ବିଧାୟକ ମାନ୍ୟବର ମାନସ କୁମାର ଦତ୍ତ ଏବଂ ପାଖରେ ଯେଉଁ ଆମର ରେମୁଣାର ମାନ୍ୟବର ବିଧାୟକ ଅଛନ୍ତି ଡେପୁଟି ଚିଫ୍ ହ୍ୱିପ୍ ଗୋବିନ୍ଦ ଚନ୍ଦ୍ର ଦାସ, ତା ସହିତ ରେଲୱେ ଅଧିକାରୀ ରହିବେ।
ନୂଆ ଫୁଟ୍ ଓଭର ବ୍ରିଜ ବର୍ତ୍ତମାନ ସଂଯୋଗ କରାହେଇଛି। ଆଜି ତାହା ଶୁଭ ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ତାଙ୍କର ଗସ୍ତକୁ ଯେଉଁ ରହିଛି, ବାଲେଶ୍ୱର ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସହିତ ବାଲେଶ୍ୱର ସାଂସଦ ମଧ୍ୟ ରହିବେ, ସଦର ବିଧାୟକ ରହିବେ, ରେମୁଣା ମଧ୍ୟ ଯିଏ ବିଧାୟକ ଅଛନ୍ତି, ବର୍ତ୍ତମାନ ଯିଏ ଶାସକ ଦଳର ଉପମୁଖ୍ୟ ସଚେତକ ଯିଏ ଗୋବିନ୍ଦ ଚନ୍ଦ୍ର ଦାସ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆଜି ବାଲେଶ୍ୱରବାସୀଙ୍କ ପାଇଁ ଏଇ ଯେଉଁ ଫୁଟ୍ ଓଭର ବ୍ରିଜ ମନ୍ତ୍ରୀ ଆଜି ଭେଟି ଦେବେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।